ଦେଖ, ଆମର ଡ୍ରୋନ୍ ଉଡ଼ା ହେଲା। ମୁଁ କହିଲି ମନ୍ଦିର ଆଡ଼କୁ ଯା, ସେ ମନ୍ଦିର ସନ୍ତୋଷୀ ମା ମନ୍ଦିର ପାଖକୁ ଯାଉଛି। ଦେଖନ୍ତୁ, ଗଲା। କାହାରେ ଡ୍ରୋନ୍ ଦରକାର କି ଭିଡ଼ିଓ ସୁଟିଂ କରିବାକୁ, ବାହାଘର ହଉ କି ବ୍ରତଘର ହଉ, ଆମକୁ ଯୋଗାଯୋଗ କରିବେ। କମେଣ୍ଟ ମାଧ୍ୟମରେ ଜଣେଇବେ କେଉଁ ଏରିଆରୁ କହୁ ଅଛନ୍ତି, କେଉଁ ଏରିଆରେ। ଦେଖନ୍ତୁ, ଏଠି ମନ୍ଦିରକୁ ଦେଖେଇଲା ବୁଲେଇକି। ଆମର ଘରଟା ମନ୍ଦିର ପାଖାପାଖି ପୁରା। ଦେଖନ୍ତୁ, ବୁଲଉଛି। ଏଇଟା ତାର ଫ୍ରଣ୍ଟ ପଟ, ତା ପାହାଚ ଦେଖାଗଲା। ସନ୍ତୋଷୀ ମା ମନ୍ଦିର ଏଇଟା ପାହାଚ, ଏପଟଟା ରୋଡ଼। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ବିରାଟ ବଡ଼ ମନ୍ଦିର ମାଆଙ୍କର। ମାଆଙ୍କ ପାଖାପାଖି ଆମେ ପୁରା ରହିଛୁ। କେତେ ରୋଡ଼ ଉପରେ ଗାଡ଼ି ଥୁଆ ହେଇଛି। ତାପରେ ଗଲା, ମୋ ପାଖକୁ ହିଁ ଯିବ। ଦେଖନ୍ତୁ, ଗଲା। ଏଇ ରୋଡ଼ଟା ଗଲା ପରେ ନେକ୍ସଟ ଇଏରେ ଏଇ ଆମ ଘର ଦେଖାଗଲା। ମୁଁ ଠିଆ ହେଇଛି ଛାତ ଉପରେ। ଦେଖନ୍ତୁ, ଏଇଟା ସୋନି ଘର ଛାତ ପଡ଼ିଶା ଘର। ମୁଁ ଠିଆ ହେଇଛି। ଏଇ ଆମର ଏପଟ ରୋଡ଼। କିଏ ଜଣେ ବାଇକ୍ରେ ଯାଉଛନ୍ତି ତଳେ। ମୁଁ ଠିଆ ହେଇଛି। ମୁଁ ଡାକୁଛି, ଆ ଏଇଠି ଛାତ ଉପରେ ଆମର ରହ। ଡାକିଲି ତାକୁ, ଆସିଲା। ଦେଖନ୍ତୁ, ଏଇ ସେ ଛାତ ଉପରେ ରହିବ କ'ଣ ନ ରହିକି ଯାଉଛି କେଉଁଠିକି ଦେଖନ୍ତୁ। ଏ ମା, ପିଣ୍ଟୁ ବଇଛି କେଉଁଠି ଦେଖନ୍ତୁ, ଉପରେ ବଇଛି, ପୁଅ ବଇଛି ତଳେ। ମୋତେ ତ ଡର ଲାଗୁଛି ଉପରେ ପାଦ ରଖିବାକୁ। ସେ କେମିତି ବଇଛି ଚକା ଆସନ ପକେଇକି, ଡ୍ରୋନ୍ ଉଡ଼ଉଛି, ଏଠି ବଇଛି। ମୁଁ ଟିକେ ଗଲି ଦେଖିବାକୁ। ମୁଁ ଭାବିଲି କ'ଣ ପାଖରେ ଠିଆ ହେଲେ ଦେଖାଯିବ, ହେଲେ ଦୂରକୁ ରହିଲେ ଡ୍ରୋନ୍ରେ ଦେଖାଯାଉଛି କ୍ୟାମେରାଟାରେ, ପାଖକୁ ଆଇଲେ କିଛି ଦେଖାଯାଉନି। ଦେଖନ୍ତୁ, ତାର ଧରିଛି, ତା ପାଖକୁ ନେଲା। ମୋତେ କହିବା କଥା ନାହିଁ ଦୂରେଇକି ଠିଆ, ମୁଁ ପାଖକୁ ପାଖକୁ ଯାଉଛି, ସେ ଆଉ ମୁଁ ଦେଖାଯାଉନି। ହାଇ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଆଉ ବିନ୍ଦାସ ଥାଆନ୍ତୁ। ଆମେ ବି ଭଲରେ ଅଛୁ, ବହୁତ ଖୁସିରେ ଅଛୁ। ଆଜି ହେଉଛି ମଙ୍ଗଳବାର, ଚୈତ୍ର ମାସ ଫାଷ୍ଟ ମଙ୍ଗଳବାର। ଆମର ଆଜି ଏଠି ପୂଜା ହେବ। ଚାଲନ୍ତୁ ଦେଖିବା କେମିତି ପୂଜା ହେଉଛି। ଆପଣମାନେ ନିଶ୍ଚୟ କରିଥିବେ କେତେଜଣ, ସମସ୍ତେ ତ ପ୍ରାୟ କରନ୍ତିନି, କିଏ କିଏ କରିଥିବେ। ଆଉ ଚାଲନ୍ତୁ ଦେଖିବା ଆମର ପୂଜା କେମିତି ଚାଲିଛି। ଚାଲ। ଖାଇ ପିଇ ସାରିଲା। ସେଟା କ'ଣ ପକେଇଲୁ? ହାଁ, ଆଉ ସେଟା କ'ଣଟେ? କେଉଁ ସାର୍ଟଟା ସଫା ହେବ? କାଲି କେଉଁଟା ପିନ୍ଧିକି ଯାଇଥିଲୁ? ଏଠି ଟାଙ୍ଗି ଦଉଛୁ, ଥୁଆ ହେଇଥିବ, ସଫା କରିବିନି? ସତରେ ତ କରିବିନି? ପାଲଟା ପିନ୍ଧିକି ଯିବୁ? ହାଁ, ହଁ, ପାଲଟା ପିନ୍ଧିକି ଯିବ। ଆଖି କ'ଣ ନ ଦେଖିଲା? ଏତେ ଦିନରେ ଜୋତା ଦୁଇଟା ପୋଛା ହବ। ହଁ, ତା ଭିତରେ ପଇଛି ବାଲି। କୋଉଠୁ ଆଇଲା? ଆଉ ଟିକେ ଟିକେ ଶୀଘ୍ର ବାହାରେ ହେଲା। 9ଟା 10 ବାଜିଲା ଏବେ। ଠିକ୍ ଟାଇମ୍ ହେଉଛି ତି? ଆଁ, ଆଉ ଚାଲିଗଲା, ଖାଇଦେଇକି ବାହାରିଗଲା। ପିସି, ଟାଟା। ଆଜି ଆସିବୁ ନା? ଓଷା ହବ ଏଇଠି। ଆଁ, ଜାଣିଛୁ? ହଁ, ଅଛି। ଆଜି ବା ନାହିଁ, ପିଣ୍ଟୁ ଭାଇ ନାହିଁ ପା। ପିଣ୍ଟୁ ଭାଇ ନାହିଁ, କିଏ ଉଡ଼େଇବ? ହଁ। ଗାଡ଼ିରେ ବସିଲା। ଟିକେ ଡେରି ହେଲେ ସିଙ୍ଗି ସିଙ୍ଗି ହବ, ହେଲେ ଉଠିବନି ଶୀଘ୍ର କି ଶୀଘ୍ର କାମ ସାରିବନି।
ହେଲା, ମୋର ବି ଆହୁରି କେତେ କାମ ଅଛି। ମୁଣ୍ଡଟା ଟିକେ କୁଣ୍ଡେଇନି, ସେମିତି ଶୁଖେଇ ଦେଇକି ବାନ୍ଧି ଦେଇଛି। ତାପରେ ପୂଜାପୂଜି ସାରିଦେଇ ସବୁ ସଜାଡ଼ି ଦେଇଛି ଭୋଗ ପାଇଁ। ଯାଉଛି ଖାଇଥିଲା ବାସନଟାକୁ ମାଜିଦେବି, ମାଜି ଦେଇକି ଯିବି ମୁର୍ଜ ଫୁର୍ଜ ଟିକେ ପକେଇଦେବି। ପକେଇ ଦେଇକି ପୂଜାଟା ହେବ। ଆଉ ପୂଜାଟା ଦେଖେଇବି। ଆପଣମାନେ ସେମିତି ଭିଡ଼ିଓଟାକୁ ଦେଖୁଥାନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ଭିଡ଼ିଓକୁ ନୂଆ ହେଇଛନ୍ତି, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ, କମେଣ୍ଟ କରିବା ଜମା ବି ଭୁଲିବେନି। ଚାଲ, ଏବେ ରେଡ଼ି ହେଇଗଲି। ଏଇନା ଓଷା ପାଖକୁ ଯିବି। ଲୁଗା ପିନ୍ଧିଦେଲି, ମେସିନରେ ପକେଇ ଦେଇଛି, ସଫାସଫି କରିଦେଉଛି। ସିଆଡ଼େ ବୁଲୁଥିବ, ଇଆଡ଼େ ପୂଜା କାମରେ ଲାଗିଯିବି। ଭାତ ରାନ୍ଧିବି ନାହିଁ, କିଛି ନାହିଁ, ପଖାଳ ଭାତ ଅଛି। ଖାଲି ଭୋଗ ସଜା ଦେବି, ଖାଲି ଦୀପଟା ଦେବି, କର୍ପୂର ଦେବି। ଏଇଠି ଆମର ଓଷା ହେବ। ମୁଁ ଯାଉଛି ମୁର୍ଜ ପକେଇ ଦେଇ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଗଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କରେ।
ନଡ଼ିଆରା କୋଉଠି ଥୋଇବା?
ପଞ୍ଚଦେବ ନମସ୍ତେ।
ନଡ଼ିଆ ସିନ୍ଦୁର ଲଗାହବ।
ହଁ ପା।
ଲଗାନ୍ତୁ, ଲଗାନ୍ତୁ।
ଦିଅ, ସିନ୍ଦୁର ଦିଅ।
ଏଇପା ହଳଦୀ ପାଣିରେ ବିଛେଇ
ସିନ୍ଦୁର।
ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ।
ବାବା, ଏଇ ସାଇଡ୍ ଥୋଇଦେବି।
ଧୂପ, ଧୂପ ଲଗାନ୍ତୁ, ଧୂପ ଲଗାନ୍ତୁ।
ଏଥିରେ ଗୁଆ ଥୁଆ ହବ ନା ସେଇ ପିଢାରେ?
ଧୂପ ଲଗାନ୍ତୁ, ଧୂପ।
ହୁଁ, ସେ ବା ଆଗେ ଫୁଲ ଥୋଇ ଦେଇଛି।
ପିଢାରୁ ଫୁଲ ଆଗରୁ କାଢି।
ନମସ୍ତୁତେ। या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ନମସ୍ତସ୍ମୈ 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 ନମୋ ନମଃ।
କେତେବେଳେ ତ ଲଗେଇବାକୁ ଟାଇମ୍ ମିଳୁଥିଲା ଆଜି ଦେଖୁନୁ, ସବୁଦିନ ସକାଳୁ ଗାଧେଇକି ଲାଗୁ କହେ।
ପବନ ହଉଛି, କ'ଣ କରିବା?
ପବନ ଠାକୁର କରିବେ।
ମାନେ ଯାହା ଯାହା କର, କିନ୍ତୁ ମୋ ମନ୍ତ୍ର ପକେଇବନି।
ମନ୍ତ୍ର ପଡ଼ି ସାରିଲାଣି।
କି ଭଗବାନ! ହଉ ଚାଲ। ଏ ଜାଗର ପାଇଁ ଆସିଥିଲା, ନୂଆଟା ତିଆରି ହେଇକି ଥୁଆ।
ଆଉ କିଏ ଆସିବେ ନା ନାଇଁ, ନା ଏତିକି? ସାଇନା ମାମା ଆସିବେ।
ସାଇନା ମାମା ନାଇଁ, ମନା କଲେ।
ତସଲା ଘୋଡ଼ଣୀଟା।
ଗୋଟେ ସଳିତା କରିଦେଲେ ହବନି?
ତସଲା ଘୋଡ଼ଣୀ ଆଣ।
ଜଳିଯିବ।
ଆଣେ ଆଣେ, ତସଲା ଘୋଡ଼ଣୀ।
ହଁ, ସେ ଦିଟା ସଳିତା ଥାଉ, ଘିଅରା ଦେଇଦିଅ, ଦିଟା ସଳିତା ଥାଉ।
ଆଉ ଟିକେ ତେଲ ପକେଇ ଦିଅ, ଏଇ ଡବାରେ ଅଛି।
ଉପରେ ଥୁଆଇଛି।
ତେଲ ଗୁଡା ପକେଇ ଦିଅ, ସଇଲା।
ମାଙ୍କୁ ସଜ ସରିଲାଣି, ପୂଜା ହବ ଏଇନା। ଷ୍ଟାର୍ଟ ହେଇଗଲା।
ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ।
ଆମର ମାଙ୍କୁ ସଜ ସରିଲାଣି, ଦେଖନ୍ତୁ କେମିତି ହେଇଛି।
ମୋ ବେକଟା ଟିକେ।
ହଁ, ତମ ଜାଗାରେ ଷ୍ଟେଜରେ ବସିଯାଅ।
ଆଣ୍ଟି ଆମର।
ମୁଁ ସେଇ କଥା କହିଲି ପା ଆଗ।
କଣଟି ଯୋଉମାନେ ପ୍ରସାଦ ତିଆରି କରନ୍ତି।
ହଁ, କହୁନୁ।
ଆଣ୍ଟି, କଣଟି?
ମନେ ପଡୁନି।
ଛାଡ଼, ଆମେ ଗୋଟେ ସେବିକା।
ହଁ, ସେବିକା।
ଗୀତ ବାଜିଥିଲା, ବନ୍ଦ କିଏ କଲା?
ଏଇ ବହି।
ଆଉ ବହି ପଢା ହବନି?
ଆଗୁଆ ବାଜିଲା ଗୀତ ଆଉ।
ଭଲ ଲାଗୁଥିଲା ଟିକେ ମାହୋଲଟା।
ଚୈତ୍ର ମଙ୍ଗଳା ବନ୍ଦଇ ସାରଳା ମାଗ ତୁମ୍ଭ ଶ୍ରୀ ଚରଣେ।
ବହି ପଢା ଷ୍ଟାର୍ଟ ହେଲା।
ଲେଖୁଅଛି ପଦମାନ କହିଦେବ ମତେ। ନମଇ ସାରଳା ମାଗ ଶିବଙ୍କ ଘରଣୀ, ଝଙ୍କଟପୁର ବାସିନୀ ମହିଷା ମର୍ଦ୍ଦିନୀ, ଅମ୍ବିକା କାଳିକା ବେତାଳିକା ତୋର ନାମ।
ମୋ ଝିଅ ଥିଲେ ଭଲ ହେଇଥାନ୍ତା, ଭିଡିଓ କରିଥାନ୍ତା।
ଜୟ ଶ୍ରୀ ମଙ୍ଗଳା ମାଗ।
ମୋ ଝିଅ ଥିଲେ ଧରିଥାନ୍ତା।
ଗତରେ ରଖିଅଛୁ 64 ଯୋଗିନୀ।
ଝିଅ ଥିଲେ ଧରିଥାନ୍ତା, ଭିଡିଓଟା ହେଇଥାନ୍ତା। ସ୍କୁଲ ଯାଇଛି, ଆସିବ ଆଁ।
ଦିଟା ନଡ଼ିଆ କରାହବ।
ମୋର ଗୋଟେ ଥିଲା ସେଇଥିରେ ବା।
ଏଇଠି ଆମର ଗୋଟେ ଥିବ।
ମୋର ସେଇଥିରୁ କାଢିଲ ଗାଙ୍ଗୁଲାରୁ ମାଉସୀ?
ଟିକେ ଏପଟେ ଧୂଆଁଟା ରଖିଲ।
ସେପଟେ ଧୂଆଁଟା ରଖିଲେ ତୋ ଆଡ଼କୁ ବେଶୀ ଯିବ।
ଏଇ ତଳେ ମାଉସୀ ଭୋଗ ଅଛି।
ଜୟ ଜୟ ମାଗୋ ଜଗତ ବନ୍ଦିନୀ, ଜୟ ଜୟ ଜୟ।
କହିଲା ନାନୀଟେ ଏପଟକୁ ଥୁଅ।
ମାଗୋ ମୁଣ୍ଡ ମାଳିନୀ, ଜୟ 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 ମାଗୋ ଶଙ୍କର ଭାବିନୀ।
ହଁ, ରହ, ସବୁ କରିବି ଭିଡିଓ ଆଜି।
ମାଗୋ।
ଭିଡ଼ିଓରେ ବି ହେଇଛି, ତୁ ନିଜେ କହିଲୁ ନାନୀ ଏପଟକୁ ରଖ ବୋଲି, ମୋର କିଛି ଭୁଲ ନାହିଁ। ଜାଣିପାରୁନି, ମୁଁ ଠିକ ଜାଗାରେ ରଖିଥିଲି।
ମାତ ଦୟାରୁ ମୂର୍ଖ ହୁଏ ଜ୍ଞାନୀ।
ମାଲୋ, ତାଙ୍କ ଆଡ଼କୁ ଧୂଆଁ ନ ଯାଉ।
ଜୟ ତୁ ମଙ୍ଗଳା ମାଗୋ ଜୟ।
ପବନଟା ବା ଘୁରଉଛି।
ତତେ ସୁମରିଲେ ମାତ ଦୁରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ।
ଭୋଗ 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 କାଟିଲା ବେଳେ କଥା କହିବନି, ଚୁପ୍।
ବିପତ୍ତି ନଥାଏ ତତେ ସୁମରିଲେ, ତୋହର ଯେ ନାମ ମାନ ଯେଉଁ।
ହଁ। ଟିକେ ବସି ପଇଲି, ଟିକେ ଦେଖେଇଦେଲି। ଟିକେ ହାଏ କରିଦିଅ। ହାଏ। ହାଏ ଗାଇଜ। ଆ ପିସି କୁଆଡ଼େ ଗଲା? ହଁ, ଆମର ମାଆଙ୍କର ପୂଜା ଚାଲିଛି, ମଙ୍ଗଳା ମାଆଙ୍କର।
ବନ୍ଧୁ ବଳ ନାହିଁ ବିପତ୍ତି ବାଙ୍କିରେ ରହିଲୁ ମାଗୋ ନାମ ଚର୍ଚିକାଇ, ସମ୍ବଲପୁରେ ରହିଲୁ ନାମ ସମଲାଇ, ଯାଜପୁରେ ରହିଲୁ ମା ନାମ ବୀରଜାଇ, ପଶ୍ଚିମେ ରହିଲୁ ମା ତୋ ନାମ ହିଙ୍ଗୁଳାଇ, ଭୁବନେଶ୍ୱରେ ରହିଲୁ ଗୌରୀ ବୋଲାଇ, ବାଣପୁରେ ରହିଲୁ ମା ନାମ ଭଗବତୀ, ସକଳ ମରେ ତତେ କରନ୍ତି ଯେ ସ୍ତୁତି, ଉତ୍ତର ଦିଗେ ରହିଲୁ ଚଣ୍ଡୀ। ମଙ୍ଗଳବାରେ ଉଦାର ମା ମହିଷାମର୍ଦିନୀ, ହେଳେ ଦନୁଜ ବଳ ନାଶିନୀ ମା ମହିଷାମର୍ଦିନୀ। ଶିରରେ ସୁବର୍ଣ୍ଣ ମୁକୁଟ ଶୋଭଇ, ଲଲାଟେ ସିନ୍ଦୁର ଚିତା, ରତ୍ନ ଓଢ଼ି ଆଣି କଟିରେ ଖଞ୍ଜିଲେ, ପାଦେ ଶୋହେ ନୂପୁର ମାଗ ସର୍ବସହଣୀ, ମଥାରେ ଶୋହେ ମଥା ମଣି ମାଗ ସର୍ବସହଣୀ। କଳା ମେଘି ଶାଢ଼ୀ ପିନ୍ଧିଥାଉ ଭିଡ଼ି ତତେ ଦିଶଇ ସୁନ୍ଦର, ରଙ୍ଗ ପୁଷ୍ପମାଳ ଗଳାରେ ଲମ୍ବିଛି ପୁଣି ଚାପ ସରି ମାଳ ମାଗ ହିମଦୁଲଣୀ। ଲୋକନାଥ ବୋଲାଓ ଜନନୀ ବାଙ୍କି ଗଡ଼େ ଚର୍ଚିକାଇ, ବାଣପୁରେ ଭଗବତୀ ତୁ ବୋଲାଓ, ଯାଜପୁରେ ବୀର ବୁଝାଇ, ଅଭୟ ବୀର ଭଗଇ ହୋଇ କୃପା ସଦଇ, କୃପା ଦୃଷ୍ଟିରେ ମୁନିରେ ଖାଇ ମାଗୋ କୃପା ଅନୁଯାୟୀ ନହେଲେ କେମିତି ହବ?
ଆଉ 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 କିଏ ଖେଳେଇବ?
ଅର୍ଜୁନ ବାଚ। ଅର୍ଜୁନ ରୂପ ହୋଇ ଚକ୍ଷୁ ମେଞ୍ଚା ମେଞ୍ଚା ଆଖି ପିଛଡ଼ା ବହଇ, କନା ଯେ କତରା ମାଏ ପରିଧାନ କଲେ, କେନ୍ଦୁ ଯେ କଇଥ ଚାର ଘେନିଣ ଚଳିଲେ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ କଲେ ତତକ୍ଷଣ। ନଗ୍ର ହାଟ ବାଟ ବୁଲି ଡାକ ଯେ ଦିଅନ୍ତି, କେନ୍ଦୁ କେନ୍ଦୁ ଚାର ନିଅ ବୋଲିଣ ବୋଲନ୍ତି, ତାହା ଦେଖି ପୁଣି ଶୁଣି
ସେଇଠି ଥୋଇଦିଅ, ସେଇଠି ଥୋଇଦିଅ, ଅଳିଆ ବାଲା ନେଇଯିବେ। ନାଇଁ, ଥୋଇଦଉନ, ଅଳିଆ ବାଲା
ରୂପ ଦେଖି ଲୋକେ ଛିଛି ଯା କରନ୍ତି। ଶୁଣି ମଙ୍ଗଳା ଯେ ବିଜେ କରିଗଲେ, ହାଟ ଦାଣ୍ଡେ ନଗ୍ର ଲୋକେ କେହି ନ କିଣିଲେ। ଏଣୁ କରି ମହାମାଇ ବିରସ ହୋଇଲେ, ମନେ ମନେ ବିଚାର କରନ୍ତି ମହାସତୀ। ରାଜାର ନଗ୍ରକୁ ବୁଲି ଗଲେ କତଡ଼ତି, ରାଜାର ନବରେ ଯାଇ ପ୍ରବେଶ ହୋଇଲେ, କେନ୍ଦୁ ଚାର ନିଅ ବୋଲି ବୋଲିଣ ବୋଇଲେ।
ଆମର ଇଆଡ଼େ ପଣା ତିଆରି ଚାଲିଛି। ମାଉସୀ ବସିଗଲେ ନଡ଼ିଆ କରିବାକୁ।
ଦୁଇ ଚାର ଦୁଇ ଚାରି ଦିନ ଜାନ୍ତେ ନାଉରି ଶୁଖିଲା, ଦିନ ଗଣି ଚଣ୍ଡାଳୁଣି କାମ ସାରିଲା।
ବହି ପଢା ଚାଲିଛି।
ହାଟ ଦାଣ୍ଡ ନଗ୍ର ବୁଲି କରୁଥାଇ ଡକା।
ଚୁଟକିରେ ନଡ଼ିଆକୁ କରିକି ଥୋଇଦେବେ ନାଇଁ? ଯାହାର ନଡ଼ିଆ କରାହବ, ମାଉସୀ ପାଖକୁ ଆଣି କରିଦେବେ। କରିଦେବା ନା?
କାଟିବାକୁ, ଭାଜିବାକୁ।
ସବୁ କରିବାକୁ।
ପକଉନ ହୁଳହୁଳି।
ସେଇଥିରେ ପକା, ସେଇଥିରେ ପକା, ସେଇଥିରେ ପକା, ସେଇଥିରେ ପକା।
ସେ ପେଲି ଦଉଛି ହାତଟାକୁ ଦେଖୁଛ।
ଶୁଣୁ, ଆମେ ଏଇଟା କେବେ ଫେସ୍ କରିନୁ।
କାଇଁ, କଣ ପାଇଁ ଆଇଛି, କଣ ପାଇଁ?
ଭଲ ଲାଗୁଛି।
ହଁ।
ଏଇ ପଡବ।
ଖାଇ ମୁଁ ଆନେଇଣ।
ଝାପସା ଆସିବ।
हम कुछ नहीं बोला, तू कुछ सुना क्या? ଏ ଧୁଆ ହେଇଛି ତ ପତ୍ର, ଏଟା ଧରିବ ଟିକେ।
ହେୟାର କଟ୍ ଯେମିତି।
ଟିକିଲି, ସେଇ ହଳଦୀ ପାଣିଟା ଢାଳିକି ମତେ ଢାଳେ ପାଣି ଦିଅ, ପାଣି ଛଡେଇ।
ଫୋପାଡ଼ି ଦେବି।
ହଁ, ସେଆଡ଼େ।
ସେ ଗଛରେ ମୂଳେ ଦେଇଦିଅ ସେଇ ଯୋଉ।
ଏମିତି ଧନୁ, ଏମିତି ଧର। ହଁ।
ଓମ୍ ପଞ୍ଚଦେବ ନୈବେଦ୍ୟଂ ସମର୍ପୟାମି।
ଘଣ୍ଟି କାହିଁ ଆଣିନୁ କିଲୋ?
କଲି ପାଇନା ପା।
ଘଣ୍ଟି ବଜଉନୁ।
କଲି ପା, ଖାଇବାକୁ ଦେବି, ପାଣି ଦେଇଦେବି।
ସମସ୍ତେ ଦେଖଉଛୁ ନା?
ନାନୀ, ବେଲପତ୍ର ସରିଗଲା, ବେଲପତ୍ର ସରିଗଲା।
ବେଲପତ୍ର ଗଛ ନାହିଁ, ଏଇଠି ଏଇଠି କଣ?
ଛାଡ଼, ଛାଡ଼, ଛାଡ଼। ଆଉ କଣ ଦିଆହବ ତାପରେ?
ଅର୍ଘ୍ୟ, ଅର୍ଘ୍ୟ, ତାପରେ ଆଳତି।
ପଞ୍ଚାମୃତ।
ସେଇଟା ଦେଲା।
ପଞ୍ଚ ଆଳତି।
ଆଗ ଦେବା କଥା।
ଏଇଟା ପଞ୍ଚାମୃତ ତ?
ହଁ।
ରୁହ, ଦେଖ।
ସେ ପଞ୍ଚାମୃତ ଦେଇ ସାରନ୍ତୁ, ଗୋଟେ ଗୋଟେ କରି ଦେବେ ଆଉ।
ଦିଆ ହୁଏନି, ଛିଞ୍ଚା ହବ।
ହଣେ ନାରାୟଣ ରୁଦ୍ରେ ଅମ୍ବିକା ଭାସ୍କର ବିନିୟୋଗ କର୍ତେ ପଞ୍ଚଦେବ ପଞ୍ଚମୃତ।
ହଁ, ଫାଷ୍ଟରେ।
ଓମ୍ ପଞ୍ଚଭୂତ ମହାଲକ୍ଷ୍ମୀ ସର୍ବମଙ୍ଗଳାନି ସର୍ବସିଦ୍ଧି ଭବତୁ।
ଅର୍ଘ୍ୟଟା ଦେ।
ନା, ଆସ ଆସ, ଦୀପ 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 ଲଗା। ତାପରେ ଆଣ୍ଟି କଣ କରୁନାହାନ୍ତି? ମନେ ପଡୁନି, କ୍ୟାମେରା ଅଛି, ଆପଣ ଆସନ୍ତୁ ଆଗକୁ, ମୁଁ ଯାଉଛି।
ବ୍ରାହ୍ମଣ ଲୋକ ଆଗକୁ ଯିବା କଥା, ପଛରେ ରହିଛନ୍ତି।
ବ୍ରାହ୍ମଣ ଲୋକ ପଛେ।
ପାପ ଲାଗିବ ଯେ।
ଏଇ ଯୋଉ ସେ ଯୋଉ ଇଏ କାଇଁ?
ପାପ ଲାଗିବନି, ଆଗ।
ଧର।
ଧର ତାକୁ, ଗୋଟେ ପଳେଇବ।
ଆଳତି ନବ ହେଲା, ଆମ ଆଳତି ତାଙ୍କ ଦଉଛନ୍ତି, ଆଳତି ନବ। ଆଳତି ଶାନ୍ତ କରିଦେଇଛି, ଆଳତି ନେଇଯାଅ। ଏବେ ଫୁଲ ଚାଉଳ ତୁମ ଧର, ମୁଁ କହୁଛି, ପୁଷ୍ପାଞ୍ଜଳି ଦେଇଦେବ ଯୋଉ ପାଦରେ ସମର୍ପଣ କରିବ। ଦୁବ କାଇଁ? 1000, 2000, 3। ଭାଇ ଲାଗିଲି।
ଏତେ କମ?
ଭାଇନା ହେଇକି ପଇସା ମାଗୁଛନ୍ତି, ଭାଇ ଲାଗିଲି।
ହଁ, ତାକୁ ଦବା କଥା, ସେ କେତେ ପୂଜା ପାଠ କରୁଛନ୍ତି।
ହଁ, ପୂଜା ସରିଲା ବେଳକୁ ଆସି ଯାଇଛନ୍ତି।
ଦବା ତାକୁ ଦବା।
ସମସ୍ତେ ଆଇଛନ୍ତି, ମଙ୍ଗଳା ମା ଆଇଛନ୍ତି, ଶିବ ଠାକୁର ଆଇଛନ୍ତି, ସମସ୍ତେ ଆଇଛନ୍ତି।
ସବୁ ଆଇଛନ୍ତି।
ତମ ଓଷାରେ କେତେ ଭକ୍ତି ଦେଖ।
ଆଉ ଗାଇବା ଦେଖେଇଲି। ମା ଆଇଛନ୍ତି ବା, ମା ବାବା ସବୁ ଆଇଛନ୍ତି ନାଇଁ? ପୂଜା ସରିଗଲା, ପଣା ପିଇବେ ସବୁ।
ମୁଁ ଗ୍ଲାସଟା ଆଣି ଯାଉନୁ, ଗ୍ଲାସ ଆଣିବୁ। କ'ଣ ଆସୁ ଏଇ ମୋ ଆମର ପୂଜା ସ୍କୁଲରୁ ଆଉଛି, ବନ୍ଧ ଉପରେ ତାକୁ ଛାଡ଼ି ଦେଇଛନ୍ତି। ମୁଁ ଯାଇକି ଆଣିବି ବନ୍ଧ ଉପରୁ। କେତେ ଗାଈ ଷଣ୍ଢ ଦେଖନ୍ତୁ, ଗାଈ ପଳେଇ ଆସିଲେଣି ଆମ ପୂଜା ସରିଲା ବେଳକୁ।
ଗୁଆ ବସିନି, କଳସ ଉଜାଇନି, ମାନେ ବିସର୍ଜନ କରାଇନାହାନ୍ତି ଆଉ।
ପୂଜା ସରିଗଲା, ମୁଁ ଘରକୁ ପଳେଇ ଆସିଲି। ସାଙ୍ଗମାନେ, ଆପଣମାନେ କିଏ ସେ କରୁଛନ୍ତି ମା ମଙ୍ଗଳାଙ୍କର ଚୈତ୍ର ମଙ୍ଗଳାର ଓଷା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ କି ଭଳିଆ ପୂଜା ବି ହେଉଛି। ଆମର ତ ଏମିତି ପୂଜା ହେଉଛି, ଆମର ସରିଗଲା। ଟିକେ ପଣା ପିଇକି ରେଷ୍ଟ ନେଇଥିଲି, ଆସିଗଲେ ପେଣ୍ଟୁର ଚନ୍ଦୁ ରହିଲେ, ଯିବ ସୁଟିଂରେ। ପାଣି ମାଗିଲା, ପିଇବୁ କିରେ? ଆଁ ନେ। କେତେ ଟାଇମ୍ରେ ଆସି ପହଞ୍ଚିଲୁ? ଆଁ?
କେତେ ଟାଇମ୍ରେ କହ।
ଧାଇଁ ଧାଇଁ ଗଲ, ଧାଇଁ ଧାଇଁ ଆଇଲ, କ'ଣ ଲାଭଟା ପାଇଲ? କ'ଣ ଲାଭ ପାଇଲ?
ମୁଁ ପିଇବିନି, ତୁ ପି। ବସି ବସି ହାଲିଆ ହେଇଯାଇଥିଲି।
ସେ ଗାଡ଼ି ଚଲେଇକି ଆଇଛି? ହଁ, ତୁ ତାକୁ ଗାଡ଼ି ଚଲେଇବାକୁ କ'ଣ ପାଇଁ କହିଲୁ?
ମୁଁ କାଇଁ ଦେବି? ସିଏ କହିଲା ମୁଁ ଚଲେଇବି, ତତେ ଚଲେଇବାକୁ ଦେବିନି। ମୁଁ କହିଲି ହଉ ଚଲା।
ଆଉ କ'ଣ ଆଣିଛୁ?
ଦେଖୁନ।
କ'ଣ ଆଣିଛୁ ନା?
ଭଲ ଜିନିଷ ଆଇଛି।
କ'ଣଟେ?
ଦେଖ ଯାଇକି।
ଯାତ୍ରାରୁ କ'ଣ ଆଣିଛୁ?
ସେଇଟା ବା।
ସେଇଟା ଯାତ୍ରାରୁ?
ଆଉ
ମକା ଶସ୍ତା ଥିଲା, ନେଇକି ଆଇଲି।
ଖାଲି ମକା ଆଣିକି ଆଇଛୁ? ଆଁ, ଆଉ ଯାତ୍ରାରୁ କ'ଣ ଆଣିଛୁ?
ଯାତ୍ରା କିଛି ନାହିଁ।
ମକା ତମ ଆଡ଼େ ଶସ୍ତା କି ରେ?
ହଁ, ସେପଟେ ଶସ୍ତାରେ ମିଳୁଥିଲା।
ହଁ, ଖାଇକି ଆଇଛ?
ନା।
ଝିଅ ଖାଇନଥିଲା, ଆସିକି ରୁଟି ଭଜା ଖାଇଥିଲା, ଗଲା ଖାଇବାକୁ। ମୁଁ କହିଛି, କହିଲେ ମୁଁ ଆଜି ଯିବିନି। ନ ଯା, ଶୋଇଥା। ମୋର କ'ଣ ଯାଉଛି ନା, ଯାଇ ଉପରୁ ତୋଳି ଆଣିବି। ପିଣ୍ଟୁ ଯାଇଥିଲା ଗାଁକୁ, ତା ମାମୁଁ ଘରକୁ, ମକା ଆଣିକି ଆଇଛି। ଯାଉଛି ମକାର ସିଝେଇ ଦେବି, ସେ ଖାଇବେ। ତମେ ଖାଇବ ନା? ହଇ ହଇ, ମକା ଖାଇବ ନା ଖାଇବନି? ଖାଇବନି? ସିଝେଇଲେ ଆଉ କହିବନି।
ଓହୋ।
ଯଦି କହିବ ମୋ ଅଣ୍ଟା କ'ଣ ହଉଛି, ତାପରେ ତାକୁ ଆଗେ, ତାପରେ ତତେ ପଛେ। ଆ ଟିକେ ଉଡ଼ିବା, ଆ ଟିକେ ଉଡ଼ିବା। ଦରକାର ପା ମୋବାଇଲଟା ନେ, ୱାଇଫାଇ ଦରକାର ଡ୍ରୋନରେ। ଆଉ କାଲି କେମିତି ମୋଠୁ ନେଲୁ?
ଡିଜେଆଇ ଫ୍ଲାଇଟ୍ ଡାଉନଲୋଡ୍ କରିବାକୁ ପଡ଼ିବ।
ମକା ଆଣିଛି, ଏନା ଡ୍ରୋନ୍ ଉଡ଼ା ହବ ଉପରେ। ଆଉ କମ ସ୍ପିଡ କରିବୁନୁ, ପୁରା ହାଲକା କି କରିବୁ, ଯେମିତି ଆମେ ଭଲସେ ଦେଖାଯିବୁ।
ଗୋଟିଏ ସିଝା ମୋ ପାଇଁ।
ଗୋଟେ ସିଝେଇବି, ସିଏ ଖାଇବନି? ସିଏ ଖାଇବେ। ଏଇ ଡିଶଟାରେ ପୁରେଇ ପାଣି ପକେଇ ଦେଇକି ବସେଇ ଦେବି।
ଆଉ ଆଣିନାହାନ୍ତି?
ହେଇଟା ବସ୍ତାରେ ବା।
ଗୁରୁମା ପାଇଁ।
ହଁ।
ଟୋଟାଲି 200ଟା ଆଣିଲି 25ଟା, ଭଉଣୀ ଗୋଟେ ଦେଲି 10ଟା, ଏଠି 15ଟା।
ଭଉଣୀ ଘରେ ହେଇକି ଆଇଲୁ? ଆମର ଡ୍ରୋନ୍ ଉଡ଼ା ହବ।
ସାଙ୍ଗେ।
ଉଡ଼ିଲା ଡ୍ରୋନ୍। ଗଲେ ଏବେ କୋଉଦିନ ଆସିବୁ?
2 ଦିନ ପରେ।
2 ଦିନ ମାନେ ଆଜି ହେଲା ମଙ୍ଗଳବାର, ବୁଧ, ଗୁରୁବାର ନା ଶୁକ୍ରବାର ଆସିବୁ ନା? ଓହୋ, କରିଦେ। ତରତର ହଉଛି, ଥାଉ ମୁଁ ପୁରେଇ ଦେବି। ତା ଡେରି ହେଇଗଲାଣି ପା। ଯା, ଗ୍ୟାସଟା ବନ୍ଦ କରିଦେବୁ, ସେ ସିଝିଯିବ ତା ଦେହରେ। ଯା।
ଦେଇଦବ ନା? ଚନ୍ଦୁ ଚାଲିଛି।
ହଁ, ସେ ଆସିଲେ ତ କହିବ। ସେ ଏବେ ଆସିବ କି? ଏବେ ଆସିବ? ଆଉ ଏଠି କାହିଁ ରଖୁଛୁ? ସେଇଠି ରଖୁନୁ।
ଏବେ ଆଇଲା ବ୍ରହ୍ମପୁରରୁ, ପୁଣି ଯିବ ଏଇନା ସୁଟିଂରେ। ଯେତେବେଳେ ମିଳୁଛି କରିଦେ, ଯେତେବେଳେ ନାହିଁ ତ ବସିବୁ, ଏଥିରେ କ'ଣ ଅଛି?
ଆସୁନୁ।
କେତେବେଳେ ପଠେଇବୁ?
ପଠଉଛି ଗୋଟେ।
ତୋତେ ଅଫିସରେ କେତେ ଟାଇମ୍ ଲାଗିବ ପହଞ୍ଚିଲା ବେଳକୁ?
କୋଉଠି ଥିଲା?
ହଁ, ଏଠି ଆମର ମକା ସିଝା ହେଇଛି, ଦେଖନ୍ତୁ। ଆଣିଥିଲା ଗାଁରୁ କିନ୍ତୁ।
ଗାଡ଼ି ଚାବି।
ଗାଡ଼ି ଚାବିଟା ଦେ।
ଓହୋ, ଲେସ୍ଟା ବନ୍ଧା ହେଇନି ରେ ଭାଇ। ଘଣ୍ଟାଟା ଆଣିଲୁ।
ଘଣ୍ଟାଟା ଦେ ଜଲ୍ଦି ଜଲ୍ଦି। ସେଇଆ, ତୁ ଶୀଘ୍ର ଟିକେ ଆସିଥାନ୍ତୁ।
କହିଟି ଠିକ୍ ଆସିନଥିଲି କି? ଆସି ସାଙ୍ଗେ ସାଙ୍ଗେ ବାହାରି ଥିଲା। ଏ ଅଣ୍ଟାଟା
ପେନ୍ ହେଉଛି।
10 ମିନିଟ୍ ପହଞ୍ଚି ପାରିବି?
ସବୁ ଧରିଛି, ଘଣ୍ଟା ଧରିଛି, ଚାବି ଧରିଛି, ହେଲମେଟ୍ ଧରିଛି। ତୁ ଧୀରେ ଧୀରେ ଦେଖିକି ଯିବୁ। 15 ମିନିଟ୍ ଲାଗିବ ତ ଆଉ।
35ରେ ପହଞ୍ଚେ।
ଆମ 45। ଗାଡ଼ିଟା ତାଙ୍କ ଘରେ ଥୋଇବ, ଅଫିସରେ ଥୋଇବ।
ଅଫିସ ପାଖରେ ବସ୍ ଆସିକି ପହଞ୍ଚିବ ଟି?
ବସ୍ ଷ୍ଟାଣ୍ଡ।
ଧର, ଟିକେ ଧର। ତୁ ତ ପଳାଇଲୁ।
ହୁଁ।
ଦେଖିକି ଯାଅ।
ଡେରି ହେଇଗଲାଣି, କେତେ ସ୍ପିଡ଼ ନେଉଛି। ଚାଲେ।
ଯାଉନୁ।
ପଳେଇଲା, ତାର ସୁଟିଂ ଅଛି। ଆଁ, ଆଉ ତୁ ଯାଉନୁ, କରୁଛୁ। ଇଏ ବଇଛନ୍ତି ଆମର, ମୋବାଇଲ ଦେଖୁଛନ୍ତି।
लाइफ के कुछ पल वापस नहीं आते।
ମକା ଖାଇବ? ଓଇ ମକା ଆଁ ଖାଇବନି? ସିଝେଇଛି ବା।
ତାଙ୍କର ଇଏ ଗୋଟେ ବଢିଆ ଟ୍ରିକ୍ ଆପଣ ଦେଖନ୍ତୁ ଆପଣ।
ଗେଲେଇ ଆସିକି ବସି ପଇଲା।
ବହୁତ ବର୍ଷ ପରେ ଦେଖିବାକୁ ପାଇଲି।
ଯା, ମକା ଦବୁ।
ପିଲା।
ଖାଇବ ନା ଖାଇବନି?
ମତେ ଗୋଟେ ସିଂହ ଦ୍ୱାର ଠିଆ କର।
ଆଁ?
ମୋ ପାଇଁ ଇଏ ଆଣ।
କଣ କଣଟେ?
ମତେ ଚେୟାର ନେଇକି ଯିବ, ମୁଁ ଚାଲିବିନି।
ହଁ, ଯାଉନୁ, ଚେୟାରରେ ଯା।
ମୋ ପାଇଁ ଆଣ। କଣ କହିଲ?
ଯା, ତୋ ବାପା କାନ୍ଧରେ ବସିକି ସେ ଚାଲି ଚାଲି ଯିବ, ତୁ ତାଙ୍କ କାନ୍ଧରେ ବସିଯିବୁ। ଦାନ୍ତ।
ପୋଡୁଛି ଖାଲି। ଏବେ ଖାଲି ଅଣ୍ଡା ସିଝା, ସିଝା ଅଳ୍ପ ଟାଇମରେ ଅଣ୍ଡା।
ଝିଅ ବାହାରିଗଲା।
ଦିଟା ବାଲ୍ଟି କହିଥିଲି, ଗୋଟେ ଓଦା, ଗୋଟେ ଶୁଖିଲା, ଅଳିଆ ଆବର୍ଜନା ପୁରେଇ।
ମୁଁ ମୋର ଏକୁଟିଆ ରହିଲି। ଝିଅ ତା ଟ୍ୟୁସନ୍ ଗଲା, ପିଣ୍ଟୁ ତାରେ ଗଲା ସୁଟିଂରେ। ମୁଁ ରହିଛି, ସନ୍ଧ୍ୟା ଫନ୍ଧ୍ୟା ଦେବି, ତାପରେ ଭାତ ବସେଇକି ରୁଟି।